ନମସ୍କାର, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସାଥିରେ। ତ ଆଜି ହେଉଛି ମାର୍ଗଶିର ମାସର ଗୁରୁବାର, ଡେଟ୍ ହେଉଛି ଡିସେମ୍ବର 5। ତ ଦେଖନ୍ତୁ, ମୁଁ ଏଠି ସକାଳୁ ଉଠିକି ପୂଜା କରୁଛି ମା ଲକ୍ଷ୍ମୀଙ୍କୁ। ତ ମୁଁ ସବୁ ଗୁରୁବାରରେ ମା ଲକ୍ଷ୍ମୀଙ୍କର ପୂଜା କରୁଛି। ତ ସେଇ ହିସାବରେ ମୁଁ ଏଠି କଳସରେ ଯେଉଁ ବସେଇଥିଲି କଳସ, ଦେଖିଥିବେ ମୋର ପୂର୍ବ ଭିଡ଼ିଓଟା। ତ ମୁଁ ଏଠି ଦୁବ ଆମ୍ବପତ୍ର ଯେଉଁଟା ଥିଲା ବାହାର କରିକି ଆଉ ଥରେ ସେଠି ପୋଛା ପୋଛି କରିକି ଆଉ ଥରେ ତା ଉପରେ ଝୋଟି ପକେଇ ଦେଉଛି। ତ ତାପରେ ମୁଁ ଏଠି ପାଣି ଛିଞ୍ଚିକି କପଡ଼ା ଦେଇଦେବି, ଠାକୁରଙ୍କୁ ପିନ୍ଧେଇ ଦେବି, ତାପରେ ଫୁଲ ଆଉ କଳସ ବି ସଜେଇ ଦେବି। ତ ଏଠି ଦେଖନ୍ତୁ ମୁଁ କେମିତି କ'ଣ ପୂଜା କରୁଛି। ପ୍ରତି ଗୁରୁବାରରେ, ମାନେ ମାର୍ଗଶିର ମାସ ଗୁରୁବାରରେ, ପ୍ରତି ଗୁରୁବାରରେ ମୁଁ ଏମିତି ପୂଜା ଟିକେ ଚାରିପଟରେ ଟିକେ ପୋଛାପୋଛି କରିଦିଏ। ତ ତାପରେ ମା ଲକ୍ଷ୍ମୀଙ୍କୁ ମୁଁ ଏମିତି ସ୍ଥାପନା କରେ। ତ ଏଠି ଦେଖିପାରୁଥିବେ, ମୁଁ ଏଠି ଠାକୁରଙ୍କୁ କପଡ଼ା ପିନ୍ଧେଇ ଦେଇ ସାରିଲା ପରେ ମୁଁ ଏଠି କଳସରେ ଆମ୍ବପତ୍ର, ଦୁବ, କୋଳିପତ୍ର ଏମିତି ଦେଇ ଦେଉଛି। ଏଠି ମୁଁ ଫୁଲ କଳସ ଏମିତି ସବୁ ସଜେଇ ସାରିଲା ପରେ ମୁଁ ଏଠି ଧୂପ ଆଉ ଦୀପ ଲଗେଇ ନେଉଛି। ତ ଧୂପ ଦୀପ ଲଗେଇକି ମୁଁ ଝୁଣା ଦେବି। ତାପରେ ପ୍ରଥମେ ମୁଁ ଭୋଗ ଦେବି, ତାପରେ ଯାଇକି ମୁଁ ମଣ୍ଡା ପିଠା କରିକି ଆଜି ଭୋଗ ଦେବି ମା ଲକ୍ଷ୍ମୀଙ୍କୁ। ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି, ଆଉ ମଣ୍ଡା ପିଠାର ରେସିପିଟା ବି ମୁଁ ସେୟାର କରିଛି। ତ ଦେଖନ୍ତୁ, ଆପଣ ବି କେମିତି କ'ଣ ପୂଜା କରୁଛନ୍ତି ଆଉ କେମିତି କ'ଣ ତିଆରି କରୁଛନ୍ତି ମୋତେ କହିବେ। ଏଠି ମୁଁ ଭୋଗ ଦେବା ପାଇଁ ଫାଷ୍ଟରେ ଆମର ଯେଉଁ ଭୋଗ ଦିଆ ହୁଏ, ତ ମୁଁ ଭୋଗ ଦେବା ପାଇଁ ଏଠି ମୁଁ ଆପଲ୍, କଦଳୀ, କ୍ଷୀର, ଗୁଡ଼ ଏମିତି ସବୁ ନେଇଯାଉଛି।
ହାଇ, ତ ଦେଖନ୍ତୁ, ମୋର ଏବେ କାମ ତ ସରିଗଲାଣି, ମାନେ ପୂଜା ସରିଗଲାଣି। ଫାଷ୍ଟରେ ଆମର ଯେଉଁ ଭୋଗ ହେବା କଥା ସେଇଟା ସରିଗଲାଣି। ତ ମୁଁ ଏବେ ମାନେ ସେମିତି ଫ୍ରୁଟ୍ସ କ'ଣ ଖାଇକି ଏବେ ଅଛି। ଏବେ ପାଖାପାଖି ଟାଇମ୍ ହେବ 10ଟା କି 9:30 କି 10 ହେବ।
ତ ଏବେ ଭାବୁଛି ଯାଇକି ମଣ୍ଡା ପିଠା କରିକି ଭୋଗ ଏକାଥରେ ଦେଇଦେବି ବହି ପଢ଼ିକି, ମା ଲକ୍ଷ୍ମୀଙ୍କ ବହି। ତ ସେଇ ଟାଇମ୍ ଭିତରେ ମୁଁ ଖାଇ ଦେଇଛି, ଯେହେତୁ ଟିକେ ଫ୍ରୁଟ୍ସ ଖାଇ ଦେଇଛି, ତ ମୋତେ ଲାଗିଲା ଟିକେ ରେଷ୍ଟ ନେଇଯିବି, ତାପରେ ଯାଇକି କ'ଣ କରିବି। ତ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ଭିଡ଼ିଓ ଏଡ଼ିଟିଂ କରୁଛି ଆଜି, ଯେଉଁଟା ଅପଲୋଡ଼ କରିବି। ଆଜି ହେଉଛି 4 ଡିସେମ୍ବର, 4 ଡିସେମ୍ବର ଆଜି, ସରି 5 ଡିସେମ୍ବର ଆଜି। ତ ଆଜି ଅପଲୋଡ଼ କରିବି ଗୋଟେ ଭିଡ଼ିଓ, ତ ସେଇଟାକୁ ଏଡ଼ିଟିଂ ଚଲେଇଛି। ତ ସରିଲା ପରେ ମୁଁ ଯାଇକି ଏଡ଼ିଟିଂ କରିବି, ଅପଲୋଡ଼ କରିବି, ତାପରେ ଯାଇକି ମଣ୍ଡା ପିଠା ବନେଇବି, ତାର ପ୍ରୋସେସଟା ବି ମୁଁ ଦେଖେଇବି ଆପଣମାନଙ୍କୁ। ତ ଠିକ୍ ଅଛି, ଆଉ ଟିକେ ପରେ ମୁଁ ଆପଣମାନଙ୍କ ସହିତ ମିଶୁଛି।
ତ ଏଠି ଦେଖନ୍ତୁ, ମୁଁ ଆସିକି ଏବେ ମୁଁ ନଡ଼ିଆ କୋରି ନେଉଛି। ନଡ଼ିଆ କୋରି ସାରିଲା ପରେ ମୁଁ ଏଠି ମଣ୍ଡା ପିଠା ତିଆରି କରିବି। ସେଥିପାଇଁ ମୁଁ ଏଠି ନଡ଼ିଆ ଫାଷ୍ଟରେ କୋରି ନେଉଛି। ତ ଚାଉଳକୁ ଭିଜେଇକି ମୁଁ ତାର ଚୁନାଟା ରଖିଦେଇଥିଲି ତିଆରି କରିକି। ତ ଏଠି ମୁଁ ନଡ଼ିଆ କୋରି ସାରିଲା ପରେ ମୁଁ ଏଠି କଡ଼େଇ ବସେଇ ନେଇଛି, ଦେଖିପାରୁଥିବେ। କଡ଼େଇ ଗରମ ହେଇଗଲା ପରେ, ଟିକେ ଗରମ ହେଇଗଲା ପରେ ମୁଁ ଏଠି ନଡ଼ିଆ କୋରାକୁ ପକେଇ ନେଇଛି। ତ ଆକୁ ଟିକେ 2 ମିନିଟ୍ ଭାଜିଦେବି। ତ 2 ମିନିଟ୍ ଭାଜିଲା ପରେ ମୁଁ ଏଥିରେ ଚିନି ପକେଇ ନେବି। ତ ଗୁଡ଼ରେ କଲେ ଏଇଟା ବହୁତ ଭଲ ଲାଗେ, କିନ୍ତୁ ଏମିତି ମଣ୍ଡା ପିଠାରେ ଗୁଡ଼ରେ ତିଆରି କରିକି ପୁରଟା ଦେଲେ ବହୁତ ଭଲ ଲାଗେ, କିନ୍ତୁ ଚିନିରେ ମୁଁ କରୁଛି, ଚିନିରେ ବି ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ମୁଁ ଏଠି ଗୁଜୁରାତି ଗୁଣ୍ଡ ବି ଟିକେ ପକେଇଛି, ଯେଉଁଟାକି ମୁଁ ରେକର୍ଡ଼ କରିପାରିନି। ତ ଏଠି ମୋର ହେଇଗଲା ପରେ, ଭାଜି ହେଇଗଲା ପରେ ମୁଁ ଏଠି ଚିନି ପକେଇ ନେଉଛି। ତ ଏଠି ଚିନି ପକେଇକି ଟିକେ ଭାଜିଲା ପରେ ଏବେ ପୁରଟା ମୋର ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ସେଇ କଡ଼େଇରେ ନଡ଼ିଆ ପୁରଟା ବାହାର କରି ନେଇଛି ଆଉ ଟିକେ ପାଣି ନେଇଯାଇଛି, ଆଉ ଏବେ ମୁଁ ଟିକେ ଲୁଣ ପକେଇ ଦେଇଛି। ତ ଲୁଣ ପକେଇକି ମୁଁ ଟିକେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବି। ପାଣିଟା ଟିକେ ଫୁଟିଗଲେ ମୁଁ ସେଥିରେ ଚାଉଳ ଚୁନାଟା ପକେଇ ନେବି। ଏବେ ମୋର ପାଣିଟା ଟିକେ ଫୁଟି ଆସିଲାଣି, ତ ମୁଁ ଏବେ ଚାଉଳ ଚୁନାଟାକୁ ରଖିଥିଲି ଯେଉଁଟା, ସେଇଟା ପକେଇ ନେବି। ତ ୟା ପୂର୍ବରୁ ମୁଁ ଗୋଟେ ଥର ତିଆରି କରିଥିଲି ମଣ୍ଡା ପିଠା, ମୁଁ ସେଇଟା ପାଣିରେ ସିଝେଇକି କରିଥିଲି। ଏଇଟା କିନ୍ତୁ ମୁଁ ଇଡ଼ଲି ଛାଞ୍ଚରେ କରିବି। ଆପଣମାନେ ଯଦି ଚାହିଁବେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କଟା ଦେଇଦେବି। ମୁଁ ଯେଉଁଟା ସିଝେଇକି ମଣ୍ଡା ପିଠା କରିଥିଲି ତାର ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି, ସେୟାର କରିଥିଲି ଆପଣମାନଙ୍କ ସହିତ। ତ ଦେଖିପାରିବେ ଆପଣମାନେ, ଚେକ୍ କରିପାରିବେ ମୋ ଡେସ୍କ୍ରିପସନ୍ ବକ୍ସକୁ ଯାଇକି। ତ ଏଠି ଦେଖନ୍ତୁ, ମୋର ଚାଉଳ ଚୁନାଟା ବି ପ୍ରସ୍ତୁତ ହେଇଯାଇଛି, ଜନ୍ତାଟା। ତ ଏବେ ଏଇଟା ଥଣ୍ଡା ହେଲା ପରେ ମୁଁ ଟିକେ ହାତରେ ପାଣି ନେଇକି ମଣ୍ଡା ପିଠା ତିଆରି କରି ନେଉଛି। ମଣ୍ଡା ପିଠା ତିଆରି କରିବାର ପ୍ରୋସେସ୍ ତ ସମସ୍ତେ ଜାଣିଥିବେ ନର୍ମାଲି ଓଡ଼ିଆ ଘରର ଝିଅ କି ବୋହୂମାନେ। ତ ତଥାପି ଦେଖନ୍ତୁ ମୁଁ କେମିତି କ'ଣ ତିଆରି କରୁଛି। ତ ଆମର ଏଇ ଜନ୍ତୁଣିଟାକୁ ଟିକେ ପାଣି ହାତ ହେଇକି ଭଲ ଭାବରେ ଚକଟିବାକୁ ପଡ଼େ, କାହିଁକି ନା ଯଦି ଆମେ ଭଲ ଭାବେ ଚକଟୁଛନ୍ତି ତ ଏଇଟା ଆଉ ଫାଟିବନି। ଆମେ ଯେତେବେଳେ ତା ଭିତରେ ନଡ଼ିଆ ପୁରଟାକୁ ଭରିବା ସେତେବେଳେ ଆଉ ଫାଟିବନି। ଯଦି ଭଲ ଭାବେ ନ ଚକଟିବା ତାହେଲେ ସେଇଟା ସାଇଡ଼ରୁ ଫାଟିଯିବ। ତ ସେଥିପାଇଁକି ତ ଆମେ ତ ଇଡ଼ଲି ଛାଞ୍ଚରେ କରିବା, ଏଥିରେ ଖୋଲିବାରେ ବି ଭୟ ନାହିଁ, କିନ୍ତୁ ପାଣିରେ ସିଝେଇଲା ବେଳେ ଟିକେ ଖୋଲିବାର ଭୟ ଥାଏ, ତ ସେଥିପାଇଁକି। ଦେଖନ୍ତୁ, ମୁଁ ଏଠି ଇଡ଼ଲି ଛାଞ୍ଚଟା ନେଇଯାଇଛି। ତ ମୁଁ ଟିକେ ପାଣି ଗୋଟେ ଗ୍ଲାସ୍ ଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛି। ତାପରେ ମୁଁ ଏଇ ଯେଉଁ ଷ୍ଟାଣ୍ଡ ଗୁଡ଼ା ଟିକେ ଟିକେ ରଖିବି, ସାଇଜ୍ କରିକି ରଖିବି ଷ୍ଟାଣ୍ଡକୁ। ତାପରେ ଷ୍ଟାଣ୍ଡରେ ମୁଁ ଏମିତି ମଣ୍ଡା ପିଠା ଗୁଡ଼ାକୁ ରଖିକି ଢାଙ୍କୁଣୀ ଦେଇଦେବି। ତ ତାର ସେ ଷ୍ଟିମ୍ରେ ସେ 20 ମିନିଟ୍ ଛାଡ଼ିଦେଲେ ସେ ସିଝିଯିବ ଆଉ ବଢ଼ିଆ ସେ ହେଇଯାଇଥିବ। ଆପଣମାନେ ଦେଖନ୍ତୁ।
ମୋର ମଣ୍ଡା ପିଠା ଗୁଡ଼ାକ କେତେ ବଢ଼ିଆ ସେ ହେଇଯାଇଛି। ମୁଁ ଏଠି 10ଟା ବାହାର କରି ନେଇଯାଇଛି ଠାକୁରଙ୍କ ପାଖରେ ଭୋଗ ଦେବା ପାଇଁ। ମୁଁ ଏଠି ବହି ପଢ଼ି ସାରିକି ମା ଲକ୍ଷ୍ମୀଙ୍କ ବହି ପୂଜା ବି କରିସାରିଲିଣି। ତ ଆପଣମାନଙ୍କୁ ଦେଖାଉଛି, ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଲାଇକ୍ କରିବା ପାଇଁ ବି ଭୁଲିବେନି ଭିଡ଼ିଓକୁ, ଆଉ ମୋତେ କମେଣ୍ଟ କରିକି ପକ୍କା ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା।
ତ ପିଠାର ଭିତରଟା ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଯାଇଛି, ଦେଖିପାରୁଥିବେ ପୁରା ବଢ଼ିଆ ସେ ହେଇଯାଇଛି, ପୁରା ବିଲକୁଲ ବି କଞ୍ଚା ନାହିଁ। ମୁଁ ଯେଉଁ ଆଗରୁ କରିଥିଲି ଏଇଟା ପାଣିରେ ସିଝାଟା, ଆଉ ଏଇଟା ଯେଉଁ ଆମର ଇଡଲି ଛାଞ୍ଚଟା, ତ ପୁରା ହେଇଯାଇଛି, ଦେଖିପାରୁଥିବେ। ତ ଠିକ୍ ଅଛି, ପୁଣି ଥରେ ଦେଖା ମୋର ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।